ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ନ୍ୟୁଜିଲାଣ୍ଡ ବିପକ୍ଷରେ 4-1ରେ ଦିନିକିଆ ସିରିଜ୍ ବିଜୟ ପରେ ଆଜିଠୁ ମିଶନ ଟି-20ରେ ଟିମ୍ ଇଣ୍ଡିଆ। ଭାରତ ତାର ସଫଳତା ଦୋହରାଇବ ନା ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ପ୍ରତିଶୋଧ ଭାରତ ଉପରେ ନେବ, ତାହା ଆଜି ଜଣାପଡ଼ିବ। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀ ଅଜିତ କୁମାର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଭାରତର ୱାନ୍ ଡେ କରିସ୍ମା ଟି-20ରେ ପୁଣି ଥରେ ଦେଖିବାକୁ ମିଳିବ?
ଆମେ ତ ଆଶା କରୁଛେ ନିଶ୍ଚିତ, କାହିଁକିନା ଏଇ ସିରିଜରେ ଆମେ ଦବଦବା ଆମର ଅଛି, ତେଣୁ ନିଶ୍ଚିତ ଆମେ ଜିତିବା ବୋଲି ଆଶା କରିବା।
କେଉଁ ଫ୍ୟାକ୍ଟର ପାଇଁ ଆପଣଙ୍କୁ ଲାଗୁଛି ଯେ ହଁ, ଆମର ପକ୍କା ଅଛି ଯେ ଆମର ଜିତି ପାରିବା?
ନାଇଁ, ୱିନ୍ କରିବା ସେଟା ଗୋଟେ ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ଯେଉଁ କମ୍ବିନେସନରେ ଆମେ ଜିତି ଚାଲିଛେ, ବର୍ତ୍ତମାନ ଆମେ ଡୋମିନେଟ୍ କରିକିରି ଅଷ୍ଟ୍ରେଲିଆ ଆସିଲେ, ତାପରେ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ କରିଛେ। ତେଣୁ ସେଇ ହିସାବରେ ଆମର ଟିମ୍ ୱେଲ୍ ବାଲାନ୍ସଡ, ଆମର ଓପନର ଦୁଇ ଜଣ ସଲିଡ୍, ମାନେ total team is well balance.
Sir, କିନ୍ତୁ ରେକର୍ଡ କହୁଛି ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ସହିତ ଆମେ ଠିକରେ ଖେଳୁନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ।
ରେକର୍ଡ ତ ନିଶ୍ଚିତ, they are the dark horse, New Zealand, particularly ଛୋଟ ଫର୍ମାଟରେ। ବଟ୍ ଷ୍ଟିଲ୍ ଦେନ୍ ଆମେ ବି ଆମ ନିଜର ଷ୍ଟ୍ରେନ୍ଥକୁ ଏତେ କମଜୋର ବୋଲି ଭାବିବାନି। ତେଣୁ ରେକର୍ଡ ତ ସବୁବେଳେ ଥାଏ, କିନ୍ତୁ ରେକର୍ଡ ଭାଙ୍ଗିବା ପାଇଁ ହେଇଥାଏ।
ଏକଥା ସତ ଯେ ସେ ଟାଇମ୍ର ଟିମ୍ ଇଣ୍ଡିଆ ଆଉ ଏ ଟାଇମ୍ର ଟିମ୍ ଇଣ୍ଡିଆ ଭିତରେ ବହୁତ ଫରକ ଆସିସାରିଛି।
ବହୁତ ଫରକ ଅଛି।
କିନ୍ତୁ ସାର୍, ଯେଭଳି ଆପଣ କହୁଛନ୍ତି ଗୋଟେ ବାଲାନ୍ସ ଟିମ୍ ବର୍ତ୍ତମାନ ଅଛି ଇଣ୍ଡିଆନ୍ ଟିମ୍ରେ, କିନ୍ତୁ ଆଜିର ମ୍ୟାଚ୍ କଥା ଯଦି କହିବା ତାହେଲେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି, ସେ ଖେଳୁନାହାନ୍ତି। ତ କୋଉଠି ନା କୋଉଠି କ୍ରିକେଟ ଫ୍ୟାନ୍ସ ମାନେ ବିରାଟ କୋହଲିଙ୍କୁ ମିସ୍ କରିବେ ନିଶ୍ଚିତ।
ସେଇଟା ନିଶ୍ଚିତ। ସେଇଟା ବିରାଟ କୋହଲି ଥିଲେ ଆମର କନଫିଡେନ୍ସ ଲେଭେଲଟା ଆହୁରି ହାଇ ହେଇଯାଇଥାନ୍ତା। ଯଦିଓ ନାହାନ୍ତି, ତେବେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ବି ଆମର ରେଜଲ୍ଟ, ଟିମ୍ ୱାନ୍ ଡେର, ଟି-20ର ରେଜଲ୍ଟ ବହୁତ ବଢ଼ିଆ ଅଛି। ଆଉ ତେଣୁ ସେଇଟା ବାଲାନ୍ସ ହେଇଯିବ ବୋଲି ମୋର ଆଶା।
କିନ୍ତୁ ଆଉ ଗୋଟେ ଖୁସିର ବିଷୟ ଯେ ଟି-20 ସ୍କ୍ୱାଡକୁ ପୁଣି ଥରେ ମହେନ୍ଦ୍ର ସିଂ ଧୋନି ଫେରିଛନ୍ତି। ତ ଆଶା କରିବା ଯେ ଏଥର ମାହିଙ୍କ ବ୍ୟାଟ୍ରୁ ଗୋଟେ ଦମଦାର ଇନିଂସ ଦେଖିବାକୁ ମିଳିବ ଆଜିର ମ୍ୟାଚ୍ରେ।
ସେଇଟା ନିଶ୍ଚିତ, କାହିଁ ମାହି ତ ବହୁତ ସମୟରେ ଆମକୁ ଟିମ୍କୁ ଏଇ କ୍ରଞ୍ଚ ସିଚୁଏସନରୁ ପାର କରେଇଛନ୍ତି।
ଅଷ୍ଟ୍ରେଲିଆ ଟାଇମ୍ରେ ବି ବଢ଼ିଆ ରେଜଲ୍ଟ
କରିଛନ୍ତି। ତେଣୁ ତାଙ୍କଠୁ ଆମେ ହୋପ୍ କରିବା ନିଶ୍ଚିତ, ଆଉ ସେ କରିବେ ବି ମଧ୍ୟ। ଆଉ ଏଇଟା ଆମର ନେକ୍ସଟ ୱାର୍ଲଡ କପ୍ ପାଇଁ ଆମକୁ ବି ହେଲ୍ପ କରିବ।
ଗାଭାସ୍କର ନିକଟରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ବର୍ତ୍ତମାନ ଧୋନିଙ୍କୁ ଫର୍ଷ୍ଟ ଟି-20 ମ୍ୟାଚ୍ ନ ଖେଳିବା କଥା, କାରଣ ଯେଉଁ ନ୍ୟୁ କମର ଅଛନ୍ତି ତାକୁ ଟିକେ ସ୍କୋପ୍ ଦେଇ ଦେଇଥିଲେ ହୁଏତ ନେକ୍ସଟ ଟାଇମ୍ ଧୋନିକୁ ଖେଳିଥିଲେ କିଛି ଅସୁବିଧା ହେଇନଥାନ୍ତା।
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆମର ବେଞ୍ଚ ଷ୍ଟ୍ରେନ୍ଥ ସବୁବେଳେ ରହିବା ଦରକାର, କାହିଁକି ସେ ଇଞ୍ଜୁରି ପ୍ରୋନ୍ ଗେମ୍ କ୍ରିକେଟ। ଯେତେ ଆପଣ ଏଇ ଫାଷ୍ଟ ସର୍ଟର ଫର୍ମାଟରେ ଖେଳିବେ, ଇଞ୍ଜୁରି ସେତେ ଅଧିକା, କାହିଁକି ଆପଣଙ୍କୁ 100% ପୁରା ଦେଇକିରି ଖେଳିବାକୁ ପଡ଼ିବ, ଆପଣଙ୍କୁ ରିଲାକ୍ସ ହେବାକୁ ଟାଇମ୍ ନାହିଁ। ତେଣୁ ୟଙ୍ଗର ଜେନେରେସନକୁ ଆମେ ଯଦି ଚାନ୍ସ ଦେଇକି ରେଡି ରଖିବା, ସେଟା ଆମ ପାଇଁ ଭଲ। ତା ସତ୍ତ୍ୱେ ଆମେ ବି ଟିମ୍ ଜିତିବା ବି ଦରକାର। ଜିତିବାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟାରେ ବି ବ୍ରେକ୍ ନ ହେବା ଦରକାର। ତେଣୁ ଯେତେବେଳେ ଟିମ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିଛି, ଟିମ୍ଟାକୁ ସିଲେକ୍ଟ କରିଛି, ସେମାନେ ଚିନ୍ତା କରିକିରି କରିଛନ୍ତି। ତେଣୁ ମଝିରେ ମଝିରେ ଆମେ ଆମ ନ୍ୟୁ କମର୍ସଙ୍କୁ ଚାନ୍ସ ଦେଲେ ବି ଭଲ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଯେମିତି ଆପଣ କହୁଛନ୍ତି ଟି-20 ହେଉଛି ଫଟାଫଟ କ୍ରିକେଟ, ତ ଆଜି ଯଦି ଧରି ନିଅନ୍ତୁ ଇଣ୍ଡିଆ ଟସ୍ ଜିତୁଛି ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଉଛି, ତାହେଲେ କେତେ ଗୋଟେ ସ୍କୋର କଲେ ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, 160 ତ ନିଶ୍ଚିତ। 160 ଆପଣ କରିଲେ ଆପଣ ଜାଣିଲେ ଯେ ଆର ଟିମ୍ ବି ଆପଣଙ୍କୁ ସେତିକି 20 ଓଭର୍ସ ଯାଏଁ ଭିଡ଼ି ହେଇକି ଚାଲିଯିବ, not less than that. ତେଣୁ ଆମେ 160 ତ ନିଶ୍ଚିତ ୱେଟ୍ ମାନେ ଆଶା କରିବା। ମିନିମମ୍ 160 ହେବା ଦରକାର, ମ୍ୟାକ୍ସିମମ୍ ତ ଅଛି ଅଲଗା। ସେତିକି କଲେ ମ୍ୟାଚ୍ର ରେଜଲ୍ଟ ନିଶ୍ଚିତ ଭଲ ଫାଇଟ୍ ହେବ।
ଓକେ, କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ଗୋଟେ ଛୋଟ ଟିମ୍ ନୁହଁ। ଯଦି ବା ନ୍ୟୁଜିଲାଣ୍ଡଠୁ ସିରିଜରେ, ୱାନ୍ ଡେ ସିରିଜରେ ଜିତିଛି ଇଣ୍ଡିଆ, କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ଗୋଟେ ଦମଦାର ଟିମ୍। ତ ମୁକାବିଲା କେତେ ଗୋଟେ ଜୋରଦାର ଜବରଦସ୍ତ ହେବ ବୋଲି ଲାଗୁଛି?
ହଁ, ଆଶା ତ କରିବା, କାହିଁକି ସେମାନେ ସବୁବେଳେ କହିଲି ଆପଣ ଟି-20ରେ ଦେ ଆର୍ ଗୁଡ୍ ସାଇଡ୍, କିନ୍ତୁ ସାଇକୋଲୋଜିକାଲ ପ୍ରେସର ଏଇଠି କ୍ରିକେଟର ବହୁତ କାମ ଦିଏ। ଯେହେତୁ ଆମେ ଜିତି ଜିତି ଆସିଛେ, ସେମାନେ କୋଉଠି ନା କୋଉଠି ଟିକେ ମାନେ ଟୋଟାଲ ଆପଣ ଷ୍ଟାର୍ଟରୁ ଆଉ 100% ଇଏରେ ନ ଯାଇକିରି ଟିକେ ସ୍ଲାଇଟ୍ ଡିଫେନ୍ସିଭ ହେଇକି ବାହାରିବେ ନିଶ୍ଚିତ, କି ରେଜଲ୍ଟଟା କେମିତି ତାଙ୍କ ପଟକୁ ନେବା ପାଇଁ। ତେଣୁ ଆମେ ଅପର ହ୍ୟାଣ୍ଡରେ ଅଛେ, ତେଣୁ ଆମର ଜିତିବାର ଚାନ୍ସ ବେଶୀ ତାଙ୍କ
କିନ୍ତୁ ସାର୍, ବର୍ତ୍ତମାନ ବୋଲିଂରେ ଯେଉଁ ଚାପ ଟିମ୍ ଇଣ୍ଡିଆ କ୍ରିଏଟ୍ କରିପାରୁଛି, ସେଇ ଚାପ ହୁଏତ ନ୍ୟୁଜିଲାଣ୍ଡର ଦେଖିବାକୁ ମିଳୁନାହିଁ ପୁରା ସିରିଜରେ।
ଇଭିନ୍ ଆଜିକା ମ୍ୟାଚ୍ରେ ବି ତାଙ୍କର ବୋଲ୍ଟ ବୋଧେ ନାହାନ୍ତି ଖେଳିବା ପାଇଁ। ତେଣୁ ନ୍ୟାଚୁରାଲି ଗୋଟେ ଗୋଟେ ସେ ସାଇକ୍ଲିକ ପ୍ରୋସେସ୍, ଗୋଟେ ସାଇକେଲ ପୁରା। ତେଣୁ ବର୍ତ୍ତମାନ ଆମର ସବୁ ଜିନିଷ ବଢ଼ିଆ ହେଇକି ଆମେ ଉପରେ ଅଛେ। ନ୍ୟୁଜିଲାଣ୍ଡ ଟିକେ ସେଇ ଦୃଷ୍ଟିରୁ ବର୍ତ୍ତମାନ ଲାଗୁଛି ଯେ ସେତେ ୱେଲ୍ ବାଲାନ୍ସ ନାହିଁ, ତାଙ୍କର ସମସ୍ତେ ଫର୍ମରେ ନାହାନ୍ତି, ସମସ୍ତଙ୍କର କନସିଷ୍ଟେନ୍ସି ନାହିଁ। ତେଣୁ ନ୍ୟାଚୁରାଲି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଆମ ଟିମ୍ଠୁ ବର୍ତ୍ତମାନ କମ୍ ୱିକ୍ ଲାଗୁଛନ୍ତି।
ଗପ୍ଟିଲ ଖେଳୁନାହାନ୍ତି, କିଛି ଫାଇଦା ନେଇପାରିବ ନା ନାଇଁ ଟିମ୍ ଇଣ୍ଡିଆ?
ହଁ, ନିଶ୍ଚିତ ନବ। ଗପ୍ଟିଲ ଖେଳିଲେ ବି ଫାଇଦା ନବନି ସେ କଥା ନାହିଁ, କିନ୍ତୁ ଅବଭିୟସଲି ଗୋଟେ ଯେମିତି ଆମର କୋହଲି ନାହାନ୍ତି, ତାଙ୍କର ଗପ୍ଟିଲ ନାହାନ୍ତି, ତେଣୁ ଆମମାନଙ୍କ ପାଇଁ ସେଟା ଆହୁରି ମାନେ ଏନକରେଜିଂ ସିଚୁଏସନ୍ ଯେ ଠିକ୍ ଅଛି, ତାଙ୍କର ଜଣେ ସିଜନ ପ୍ଲେୟାର, ଜଣେ ଯିଏକି ଇନଫର୍ମ ପ୍ଲେୟାର ନାହାନ୍ତି, ତେଣୁ ନିଶ୍ଚିତ ଆମେ ତାଙ୍କର ଆଡଭାଣ୍ଟେଜ ନେବା।
କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କ'ଣ ରହିବା ଦରକାର? ନ୍ୟୁଜିଲାଣ୍ଡର ଯଦି ଗ୍ରାଉଣ୍ଡକୁ ଦେଖିବା, ତାକୁ ନେଇ ଯଦି ଟସ୍ ଜିତୁଛି ଟିମ୍ ଇଣ୍ଡିଆ, ତାହେଲେ ଫର୍ଷ୍ଟ ବୋଲିଂ ନେଲେ ଭଲ ହେବ ନା ବ୍ୟାଟିଂ ନେଲେ ଭଲ ହେବ? ଷ୍ଟ୍ରାଟେଜି କ'ଣ ରହିବା ଦରକାର ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଆମର ସେଇଟା ତ ଏଇଠୁ କହିବା ଆମକୁ କଷ୍ଟ, ସେମାନେ ସିଚୁଏସନ୍ ଦେଖିକି କହିବେ। ଯଦି ଆମର ଏସିଆନ୍ କଣ୍ଟିନେଣ୍ଟରେ ହେଲେ କ'ଣ କି ଆମର ସନ୍ଧ୍ୟାବେଳେ ଆମର ଡ୍ୟୁ ଫ୍ୟାକ୍ଟର ରହେ, ତେଣୁ ଆମେ ପ୍ରିଫର କରୁ ଫାଷ୍ଟ ବ୍ୟାଟିଂ ନେବା ପାଇଁ, କାହିଁକିନା ବଲ୍ ଓଦା ହେଲେ ସେଠି ଯଦି ସେଠି ନଥିବ, ଡ୍ରାଏ ଥିବ, ତାହେଲେ ଆମେ ପଛରେ ଖେଳିଲେ ବି ଆମକୁ ଭଲ, କିଛି ଅସୁବିଧା ନାହିଁ।
ଆଉ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ୱେଲିଂଟନରେ କହିହେବ ନାହିଁ ଯେ ଅଧିକ ରନ୍ ଆସିବ ନା କମ୍ ରନ୍ ଆସିବ। ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ବା ତା ପିଚ୍ର ଗୋଟେ କରିସ୍ମା ବୋଲି ଆମେ କହିପାରିବା। ଗୋଟେ ଦର୍ଶକ ଅଛନ୍ତି ପ୍ରଦ୍ୟୁମ୍ନ, ସେ ସମ୍ବଲପୁରରୁ ଆମକୁ ଫୋନ୍ କରିଛନ୍ତି। ପ୍ରଦ୍ୟୁମ୍ନ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ, ସୁପ୍ରଭାତ ଆପଣଙ୍କୁ।
ହଁ।
ଆଜି ମ୍ୟାଚ୍ ଦେଖିବେ ନା ନାହିଁ?
ହଁ, ଆଜି ନିଶ୍ଚିତ 20-20 ଦେଖୁଛି, ସେପଟେ ଦେଖୁଥିଲି, ଏବେ ଏଟାକୁ ଲଗେଇଲି ଆଜ୍ଞା।
କାହାକୁ ଜିତେଇବେ?
ନାଇଁ, ଇଣ୍ଡିଆ ତ ଜିତିବ ନିଶ୍ଚୟ, କିନ୍ତୁ ଆଜି ଆମେ ଟିକେ ମିସ୍ କରୁଛୁ, ଆମର କୋହଲି ବାବୁ ନାହାନ୍ତି।
ବିରାଟ କୋହଲିଙ୍କୁ, ହଁ।
ବିରାଟ କୋହଲି ଥିଲେ ବହୁତ ଖୁସି ଲାଗେ। ତଥାପି ଆମ ରୋହିତ ଶର୍ମାଙ୍କର ବି ଅଛି, ସେଥିପାଇଁ ବହୁତ ଖୁସି। କିନ୍ତୁ 20-20 ଖେଳ ତଥାପି ମୋ ମତରେ ଇଣ୍ଡିଆ ନିଶ୍ଚିତ ଜିତିବ, ମୋର ଏଇଟା ଫେଥ୍ ଅଛି।
ଆଚ୍ଛା, କେତେ ରନ୍ ଦେଖିବେ ଆଜି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ଠାରୁ କେତେ ରନ୍ ଦେଖିବେ ଆପଣ?
ହଁ, ମୁଁ ଏବେ ତ ଦେଖୁଛି, ତଥାପି ମୋର ତ ମେଡିକାଲ ଡ୍ୟୁଟି ଅଛି ଆଜ୍ଞା, ତଥାପି ମୁଁ ରହିକି ଦେଖିବି ବୋଲି ଭାବିଛି ଆଜି। ଦେଖିବି, ତାପରେ ଯିବି। ଭୋଜପୁର ମେଡିକାଲ ମୁଁ ସର୍ଭିସ କରୁଛି। ତଥାପି ଗୋଟେ କୋଶ୍ଚିନ୍ କରୁଛି ଆଜ୍ଞା, ମୁଁ ଅଲଗା କୋଶ୍ଚିନ୍ ଗୋଟେ ଯେ ସାର୍ ଆଜ୍ଞା, ସେଟା ମୁଁ କହୁଛି ଯେ ଆମର ଯୋଉ ଯୁବରାଜ ସିଂ ଏତେ ଭଲ ଖେଳୁଛନ୍ତି, ତାଙ୍କୁ କାହିଁ ନିଆ ହେଲାନି?
ଏବେ ଆଉ ଯୁବରାଜ ସିଂଙ୍କ କଥା ମନେ ପକେଇ ଲାଭ ନାହିଁ। ତାଙ୍କ ପଛକୁ ଆମର ତାଙ୍କୁ ମାନେ ଇଏ କରିବା ପାଇଁ ତାଙ୍କର ସବଷ୍ଟିଟ୍ୟୁସନ ଆସିଗଲାଣି ରିଷଭ ପନ୍ତ। ତେଣୁ ଆମକୁ ଜଣେ ଲେଫ୍ଟ ହ୍ୟାଣ୍ଡେଡ ଆଟାକିଂ ବ୍ୟାଟ୍ସମ୍ୟାନ ଦରକାର। ଯୁବରାଜ ତାଙ୍କ ସମୟରେ ବି ଗ୍ରେଟ୍ ପ୍ଲେୟାର ଥିଲେ, ସମସ୍ତଙ୍କର ଗୋଟେ ପିରିୟଡ ଥାଏ।
କିନ୍ତୁ ଏବେ ଡୋମେଷ୍ଟିକ କ୍ରିକେଟରେ ଏବେ ନିଜକୁ ପ୍ରୁଭ୍ କରିବାରେ ଲାଗିଛନ୍ତି ପୁଣି ଥରେ ଯୁବରାଜ।
ସିଏ କରିଲେ ବି ଆମର ୟଙ୍ଗର ଜେନେରେସନ ଯିଏ ଆଗକୁ ମାଡ଼ି ଆସିଲେଣି, ନ୍ୟାଚୁରାଲି ସେମାନଙ୍କୁ ଆମେ ଅଧିକା ପ୍ରିଫରେନ୍ସ ଦେବା, କାହିଁକିନା ସେମାନେ ବେଶୀ ଦିନ ଆହୁରି ଆଗକୁ ଖେଳିବେ।
ତାମାନେ ଆପଣ କହୁଛନ୍ତି ଟିମ୍ ଇଣ୍ଡିଆ ଭିତରେ ହିଁ କମ୍ପିଟିସନ ବଢିଗଲାଣି, ଯେଭଳି ଆପଣ କହୁଛନ୍ତି ୟଙ୍ଗର ଜେନେରେସନ ଆହୁରି ଆଗେଇ ଚାଲିଛନ୍ତି ଏବଂ ଯେଉଁମାନେ ପୁରୁଣା ଖେଳାଳି ଅଛନ୍ତି ସେମାନେ ମଧ୍ୟ ନିଜକୁ ପ୍ରୁଭ୍ କରିବାରେ ବ୍ୟସ୍ତ ଅଛନ୍ତି। ସାର୍, ଯେମିତି ଆପଣ କହିଲେ ଯେ ଗୋଟେ ବାଲାନ୍ସ ଟିମ୍ ଆମର ବ୍ୟାଟିଂ ଆଉ ବୋଲିଂ କଥା ଯଦି ଦେଖିବା, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ କଥା ଯଦି କହିବା, ତାହେଲେ ଷ୍ଟ୍ରେଙ୍ଗଥ କିଏ ଟିମ୍ ଇଣ୍ଡିଆର, କେଉଁମାନେ?
ଷ୍ଟ୍ରେନ୍ଥ ତ ପ୍ରଥମେ ତ ଆମର ଓପନର ଦି ଜଣ ଯାକ, ରୋହିତ ଶର୍ମା, ଶିଖର ଧୱନ, ଇଏ ଦି ଜଣ। ବାକି ଟି20ରେ ଆପଣ ଷ୍ଟ୍ରେନ୍ଥ କିଛି କହିପାରିବେନି, କାହିଁକିନା ହାର୍ଡଲି ଆପଣଙ୍କୁ 4 ଓଭର ଖଣ୍ଡେ ଖେଳିବାକୁ ମିଳିବ। ତେଣୁ ସବୁ ଯେତେବେଳେ ରେସ୍ପନ୍ସିବିଲିଟି ନେଇକରି ସବୁ ପ୍ଲେୟାର ଖେଳୁଛନ୍ତି, ସେତେବେଳେ ଆପଣଙ୍କର ଓପନର ଫେଲ୍ କଲେ ମିଡିଲ୍ ଅର୍ଡର, ଯେମିତି ଆପଣଙ୍କ ଓଡିଆଇ ଲାଷ୍ଟ ଓଡିଆଇରେ ରାଇଡୁ ଖେଳିଲେ, ମ୍ୟାନେଜ କରେଇଲେ। ତେଣୁ ଷ୍ଟ୍ରେନ୍ଥ ଆପଣଙ୍କର ସମସ୍ତେ ସିଚୁଏସନ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମେନ୍ ହେଉଛି ଓପନର ଦି ଜଣ।
ହଁ, ଆଉ ଜଣେ ଦର୍ଶକ ସେଫ୍ ଅଫଜଲ ଆମ ସହିତ ରହିଛନ୍ତି, ମୟୂରଭଞ୍ଜରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କହୁଥିଲି ଓଡ଼ିଶା କ୍ରିକେଟର କିଛି ଉନ୍ନତି ହେଇପାରୁନି। ଓଡ଼ିଶା କ୍ରିକେଟରେ ପ୍ରତିଭା ଅଛି, ତାଙ୍କୁ କିଛି ନହେଲେ ବି ଆଇପିଏଲ ବି ସୁଯୋଗ ମିଳିବା କଥା। ଯେମିତିକି ପୂର୍ବରୁ ହଳଧର ଦାସ ଖେଳିଛନ୍ତି, ଆମର ଆଉ ଜଣେ ଦୁଇ ଜଣ ଖେଳିଛନ୍ତି। ତ ବର୍ତ୍ତମାନ ମତେ ଲାଗୁଛି ଯେ ସୂର୍ଯ୍ୟକାନ୍ତ ପ୍ରଧାନ ତଳେ ଆସିକିରି ବି ଭଲ ଷ୍ଟ୍ରୋକ୍ ଖେଳୁଛନ୍ତି, ଭଲ ଖେଳି ପାରୁଛନ୍ତି, ବୋଲିଂ ବି କରନ୍ତି, ତ ତାଙ୍କୁ କାହିଁକି ସୁଯୋଗ ମିଳୁନି?
କାହିଁକି ନୁହଁ ଆଜ୍ଞା, ସେଠି ସେମାନେ ଆଇପିଏଲରେ ଯେଉଁମାନଙ୍କୁ ସେମାନେ ନେଉଛନ୍ତି, ସେମାନଙ୍କର ନଜରରେ ଏମାନଙ୍କର ପରଫର୍ମାନ୍ସ ସେତିକି ହାଇ ହେବା ଦରକାର, ସେମାନେ ଯେତେବେଳେ ଅକ୍ସନ୍ କରିକି ନେଉଛନ୍ତି ଟିମ୍ ପାଇଁ। ଆଉ ଆମର ଓଡ଼ିଶା ଟିମ୍ ଯଦି ଜୋନ୍ ଭିତରେ ଭଲ କରିବ କଣ୍ଟିନ୍ୟୁଅସଲି, ନିଶ୍ଚିତ ପିଲା ପାଇବେ।
ନାଇଁ ସାର୍, କ'ଣ ପାଇଁ ଭଲ କରୁନାହାନ୍ତି? ଆମ ତ ଇନଫ୍ରାଷ୍ଟ୍ରକ୍ଚର ଅଛି, ଟ୍ରେନିଂ ବି ଦିଆହେଉଛି, ତାପରେ ବି କାହିଁକି ପିଲା ଭଲ କରୁନାହାନ୍ତି? ଭଲ ପିଲା ବାହାରୁନାହାନ୍ତି?
ମେନ୍ ହେଉଛି ଆମର
ନାଇଁ, କୋଉଠି କିଛି ଲାକୁନା ରହିଯାଉଛି କି ଟ୍ରେନିଂ?
ଆମର କମ୍ପିଟିସନ ଏଠି ସେତେ ନାହିଁ। କେବଳ କଳାହାଣ୍ଡି କପ୍ ପରେ ଆମେ ଡାଇରେକ୍ଟ ଓହ୍ଲେଇ ଆସୁଛେ ମେନ୍ ଇଏକୁ। ଆମକୁ ବର୍ଷ ଏକ କମ୍ପିଟିସନ, ଯଦି ଆଇପିଏଲ୍ ହେଲା, ଆମ ପିଲା ବାହାରିଲେ, ସେମିତି ଓଡ଼ିଶାରେ ବି ଓପିଏଲ୍ଟା ଆମର ବନ୍ଦ ହେଇଗଲା। ସେଇଟା ଯଦି ଚାଲିଥାନ୍ତା, ଆମକୁ କିଛି ହେଲ୍ପ କରିଥାନ୍ତା।
ଆଚ୍ଛା, ସେଇଟା ଚାଲିଥିଲେ ହୁଏତ ଆହୁରି ଇଣ୍ଟରନ୍ୟାସନାଲ ଲେଭେଲର ପ୍ଲେୟର୍ସ
ସେଇଟା ନିଶ୍ଚିତ ହେଲ୍ପ କରିଥାନ୍ତା। ପିଲାମାନେ ବାହାରିବାରେ ଆଉ ପିଲାମାନେ ହାଇଲାଇଟେଡ୍ ହେବେ, ସେମାନଙ୍କୁ ବାହାରେ ବି ଅନ୍ୟମାନେ ଚିହ୍ନିବା ପାଇଁ ବି ହେଇଥାନ୍ତା। ଆଉ ସବୁ ପିଲାଙ୍କ ସାଙ୍ଗରେ ଖେଳିକିରି ସେ ନିଜର ଷ୍ଟ୍ରେନ୍ଥ ଦେଖିକିରି ଆମର ଯେଉଁ ରେଜଲ୍ଟଟା ବର୍ତ୍ତମାନ ଯେମିତି ଏକ୍ସପେକ୍ଟ କରୁଛେ ପାଉନେ, ହୁଏତ ସେଇଟା ଆମର ଇମ୍ପ୍ରୁଭ୍ ହେଇଥାନ୍ତା।
ଓକେ ସାର୍, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଗୋଟିଏ ବିଷୟରେ ଆମେ କଥା ହେବା ଯେ ଏଥରକ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଉ ଦୁଇ ଜଣ ଭାଇ କମାଲ, ଏକା ସାଙ୍ଗରେ କମାଲ କରିବାକୁ ଯାଉଛନ୍ତି। କିଏ ଏଇ ଦୁଇ ଭାଇ, କଥା ହେବା। ତେବେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ଏହାରି ଭିତରେ ଆଜି କୁନାଲ ପାଣ୍ଡ୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏକାଠି ଖେଳିବେ ଇଣ୍ଟରନ୍ୟାସନାଲ କ୍ରିକେଟରେ। ଇଏ ଗୋଟେ ଭଲ କଥା ଯେ ଦୁଇ ଭାଇ ଏକା ସାଙ୍ଗରେ ଖେଳିପାରନ୍ତି, ଯାହା ଚର୍ଚ୍ଚା ହେଉଛି। କ'ଣ ଆଶା କରୁଛନ୍ତି ଦୁଇ ଭାଇଙ୍କଠୁ ଏକା ସାଙ୍ଗରେ?
ଦୁଇ ଭାଇ ଗୁଡ୍ ଅଲରାଉଣ୍ଡର, ଦି ଜଣ ଯାକ ଅଲରାଉଣ୍ଡର।
ପୂର୍ବରୁ ଆଇପିଏଲ୍ରେ ଖେଳି ସାରିଛନ୍ତି।
ହଁ, ଦି ଜଣ ଯାକଙ୍କର ବି ସେ ଇଣ୍ଟରନ୍ୟାସନାଲ ଲେଭେଲରେ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରେଡ଼ି ପ୍ରୁଭଡ, କୁନାଲ ପାଣ୍ଡ୍ୟା ବି ପ୍ରୁଭ୍ କରିଛନ୍ତି। ଆଉ ଦି ଜଣ ଯାକ ଖେଳିଲେ ସେ ଗୋଟେ ଭଲ ପରମ୍ପରା ଯେ ଆମର ଏମିତି ନାହିଁ ଯେ ଭାଇ ଗୋଟେ ଫ୍ୟାମିଲିରୁ ଦି ଜଣ ଗଲେ ଦି ଜଣ ଖେଳିପାରିବେନି। ଦି ଜଣ ଯାକ ଖେଳିବେ, ଦି ଜଣ ଯାକ ଖେଳିକି ତାଙ୍କ କଣ୍ଟ୍ରିବ୍ୟୁସନ କରିବେ, କଣ୍ଟ୍ରି ପାଇଁ ବହୁତ ଭଲ।
ଓକେ ସାର୍, ଯଦି ବୋଲିଂ କଥା କହିବା, ତାହେଲେ ବୋଲର ମାନଙ୍କ ଭିତରୁ କାହା ଉପରେ ଆଜି ନଜର ରହିବ, ଇଣ୍ଡିଆନ ବୋଲର୍ସ?
ତ ମେନଲି ଆମର ତ ସ୍ପିନର ସବୁଠୁ ବଢ଼ିଆ ବୋଲିଂ କରୁଛନ୍ତି। ମାନେ ଅବଶ୍ୟ ଆଜି କ'ଣ ଟିମ୍ କମ୍ବିନେସନ୍ କରି ଖେଳୁଛନ୍ତି ଅଲଗା କଥା, ନହେଲେ ଆମର ଚହଲ ବହୁତ ବଢ଼ିଆ ବୋଲର। ଆଉ ଓପନିଂରେ ଭୁବନେଶ୍ୱର କୁମାର ରହିବେ, ସାଙ୍ଗରେ ଖଲିଲ ବି ଲେଫ୍ଟ।
ଖଲିଲ ଅହମ୍ମଦ ବି ଫେରିଛନ୍ତି, first bowler,
ଫେରିଛନ୍ତି। ଆମର ଭେରିଏସନ୍ ବହୁତ ଅଛି ଖେଳିବା ପାଇଁ, କିନ୍ତୁ ମେନ୍ ଏଇ ସ୍ପିନର ହିଁ ଆମର ମେନ୍ ଟର୍ଣ୍ଣିଂ।
ସେଇ କଥା, ଆମେ ଅଷ୍ଟ୍ରେଲିଆ ସିରିଜ ଦେଖିବା କି ଏହା ପୂର୍ବରୁ ଆମେ ୱାନ୍ ଡେ ସିରିଜ ଦେଖିବା ନ୍ୟୁଜିଲାଣ୍ଡ ସହିତ, ସ୍ପିନର ମାନେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। ଯଦି ସ୍ପିନର ମାନେ ଆଗକୁ ଆସିଯାଉଛନ୍ତି, ପୁରା ଟିମ୍, ପୁରା ମ୍ୟାଚ୍ କଭର ହେଇଯାଉଛି। ଆଜି ବି ସେମିତି ଦେଖିବା କି ଆମେ? ପୁରା ଟି20 ସିରିଜରେ ଆମେ ଏମିତି ଦେଖିବା କି?
ନିଶ୍ଚିତ। ଏବଂ ଏଗେନଷ୍ଟ ଇଣ୍ଡିଆ ଯିଏ ବି ଖେଳେ, ଇଣ୍ଡିଆନ୍ ସ୍ପିନରଙ୍କ ଉପରେ ତାଙ୍କର ନିଶ୍ଚିତ ସେମାନେ ଭେରି ସସ୍ପିସିୟସ୍, ସେମାନେ କନଫିଡେଣ୍ଟ ହେଇପାରନ୍ତିନି ରିଡ୍ କରି ଖେଳିବା ପାଇଁ। ଆଉ ଆମ ସ୍ପିନର ମାନେ ବି ବହୁତ ବଢ଼ିଆ ବର୍ତ୍ତମାନ ବୋଲିଂ କରୁଛନ୍ତି ଆଉ ସେମାନେ ହାବି ହେବେ ନିଶ୍ଚିତ।
କିନ୍ତୁ ଏଇ ତରିକା ବା ଏଇ ଟେକ୍ନିକଟା ନ୍ୟୁଜିଲାଣ୍ଡ ଟିମ୍ କାହିଁକି ଆପ୍ଲାଏ କରିପାରୁନି, ଯୋଉ ଜାଗାରେ ତମର ବୋଲରକୁ ହିଁ ତମେ ଆଗକୁ ଆଣିପାରୁନାହ? ବ୍ୟାଟିଂ ଯଦି ବିପର୍ଯ୍ୟୟ ଯଦି ଘଟୁଛି, ତ ପୁରା ଟିମ୍ ହାରିଯିବାର ଚାନ୍ସେସ୍ ବା ସମ୍ଭାବନା ରହିବ।
କାହିଁ ଆଣିପାରୁନାହାନ୍ତି ସେ କହିବନି, ତାଙ୍କର କଣ୍ଡିସନ ହିସାବରେ, ତାଙ୍କର ଷ୍ଟ୍ରେନ୍ଥ ହିସାବରେ ସେମାନେ ଖେଳୁଛନ୍ତି। ଆମର ଇଣ୍ଡିଆରେ ଏବେ ସିନା ପେସ୍ ବୋଲର ଗୁଡ଼ାକ ବହୁତ ବଢ଼ିଆ ହେଇଗଲେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଆଗରୁ ଡୋମିନେଟ୍ କରୁଥିଲେ ସ୍ପିନର। ତେଣୁ ଏଇଟା ଗୋଟେ ରହିଛି ଆମର ସବୁବେଳେ ଯେ ଇଣ୍ଡିଆନ୍ ସ୍ପିନର୍ସ ଆର୍ ମାନେ more accurate and more effective than other spinners। ତେଣୁ ସେଇ ଇଏରେ ରହିଛି। ସେମାନେ କାହିଁ ଆପ୍ଲାଇ କରୁନାହାନ୍ତି ସେଟା କରିବା କଥା। ସମସ୍ତେ ସମସ୍ତଙ୍କ ଷ୍ଟ୍ରାଟେଜିକି ସବୁବେଳେ ଷ୍ଟଡି କରନ୍ତି। ହୁଏତ ସେମାନେ ଟ୍ରାଏ କରୁଥିବେ, କିନ୍ତୁ ସେ ଲେଭେଲ ପର୍ଯ୍ୟନ୍ତ ଆସିପାରିନାହାନ୍ତି।
କିନ୍ତୁ ସାର୍, ନ୍ୟୁଜିଲାଣ୍ଡ ଠାରୁ ଯେତେବେଳେ ୱାନ୍ ଡେ ସିରିଜ ଜିତି ସାରିଛି ଇଣ୍ଡିଆନ୍ ଟିମ୍, ତ ନ୍ୟୁଜିଲାଣ୍ଡ ଟିମ୍ ବି ବର୍ତ୍ତମାନ ବଦଲା ନେବାର ମୁଡ୍ରେ ଥିବ। ତ କେଉଁ ଖେଳାଳିଙ୍କ ଠାରୁ ସତର୍କ ରହିବା ଆବଶ୍ୟକ ଭାରତ?
ଦେଖନ୍ତୁ, ତାଙ୍କର ତ ମେନ୍ ହେ ତାଙ୍କର କ୍ୟାପ୍ଟେନ୍ ୱିଲିୟମସନ୍। ସିଏ ତ one of the best player ସେ ତାଙ୍କର, ନ୍ୟୁଜିଲାଣ୍ଡ ନୁହଁ, ୱାର୍ଲଡର ବି।
ରନ୍ର ବର୍ଷା କରିବେ ସେ।
ତେଣୁ ତାଙ୍କୁ ମେନ୍ ହେଲା ସେ ତାଙ୍କରି ଉପରେ ନଜର ରଖିବା କଥା। ବାକି ଟିମ୍ ଏତେ ଆଉ କେହି ଲାଗୁନାହାନ୍ତି ଏତେ ବଢ଼ିଆ, କିନ୍ତୁ ତାଙ୍କୁ ଜଗିବା ନିହାତି ଦରକାର ଅଛି।
ଓକେ, ତାଙ୍କୁ ଜଗିବା ନିହାତି ଦରକାର। ଏବଂ ଯେମିତି ଆପଣ କହିଲେ ଯେ ଓପନର୍ସ, ଇଣ୍ଡିଆନ୍ ଟିମ୍ କଥା ଯଦି କହିବା, ଯଦି ବ୍ୟାଟିଂ କଲା ଫାର୍ଷ୍ଟ, ତାହେଲେ ଓପନର୍ସ ମାନଙ୍କ ଉପରେ ବିଶେଷ ନଜର ରହିବ। କିନ୍ତୁ କ୍ରିକେଟ ଯେମିତି ସମସ୍ତେ କୁହନ୍ତି ଗୋଟେ ଅନପ୍ରେଡିକ୍ଟେବଲ ଗେମ୍, କିଛି ବି କେତେବେଳେ ବି ହେଇପାରେ। ଧରି ନିଅନ୍ତୁ ଓପନର ଯଦି କାମ ନଦେଲେ, ତାହେଲେ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ୍ କେମିତି ରହିଛି, ମିଡଲ ଅର୍ଡର ଲାଇନ୍ ଅପ୍ ଏବଂ କେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ?
ମିଡିଲ ଅର୍ଡରରେ ଆକ୍ଚୁଆଲି ଟିମ୍ ଫର୍ମାଟରେ ଆଜି ସେ କାହାକୁ ଗିଲ୍କୁ ଖେଳଉଛନ୍ତି କି ରାଇଡୁକୁ ଖେଳଉଛନ୍ତି, ନହେଲେ ଧୋନି ରହିଲେ ସାଙ୍ଗରେ, ରିଷଭ ପନ୍ତ ଆସିଲେ ତା ପଛକୁ। ତେଣୁ ସେମାନେ ମିଡିଲ ଅର୍ଡର ହିଁ ସମ୍ଭାଳିକି ଚାଲିଯିବେ। 2020ରେ ଆପଣଙ୍କର ଏତେ ବ୍ୟସ୍ତ ହବାର ନାହିଁ, because ଯୋଉଟା ଗୋଟେ ପାର୍ଟନରସିପ୍ 5-6 ଓଭର ରହିଗଲା, ତାହେଲେ ଟିମ୍ ଆରାମସେ କଭର।
ଧୋନି ଯଦି ମ୍ୟାଚକୁ ଫିନିଶ କରୁଛନ୍ତି, ତା ଆଉ ଡରିବାର ନାହିଁ।
ନା, ସେଇଟା ତ ତା ରହିଛି, ଧୋନି ତ ସେଇଥିପାଇଁ ଅଛନ୍ତି।
ଫିନିଶର। ତାପରେ ବି ଅନେକ ଯାହା ରହୁଛି, ଅନେକ ସମୟରେ ଆମେ ଡିସ୍କସନରେ ବି ଚର୍ଚ୍ଚା କରୁ ଯେ ଟିମ୍ ଇଣ୍ଡିଆକୁ ଆହୁରି ଅଲରାଉଣ୍ଡରଙ୍କର ଆବଶ୍ୟକତା ରହୁଛି କି?
ନାଇଁ, ଦେଖନ୍ତୁ, ଗୋଟେ ଟିମ୍ ହେଲେ ଆମକୁ ହାର୍ଡଲି ଗୋଟେ ଯୋଡ଼େ ଅଲରାଉଣ୍ଡର, ଯୋଡ଼େ ତିନିଟା ଅଲରାଉଣ୍ଡର ହେଲେ ବହୁତ।
ହାର୍ଦ୍ଦିକ ପାଣ୍ଡ୍ୟା ବି
ଆମର ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ଆମର ଇଏ ଯାଦବ ଅଛି ଅଫ୍ ସ୍ପିନର, ସିଏ ରହିଲେ ଅଲରାଉଣ୍ଡର, ସେ ଇଭେନ୍ ଜାଡେଜା ଅଛନ୍ତି ଟିମ୍ରେ। ତେଣୁ ଆମେ ଆମ ପାଖରେ ସଫିସିଏଣ୍ଟ ଅଛନ୍ତି। ବହୁତ ଗୁଡ଼େ ଅଲରାଉଣ୍ଡର ନେଇକି ଖେଳିଲେ ହବ, ଆମେ ଯେ ରେଜଲ୍ଟ ହବ ସେ କଥା ନାହିଁ। ମେନ୍ ହେଉଛି ଆମର ରେସ୍ପନ୍ସିବିଲିଟି ଜାଣିବା ଦରକାର ସମସ୍ତେ, କାହାର ଡ୍ୟୁଟି କ'ଣ।
ସେଇଟା ଆପଣ ଜାଣିଲେ ଆମର ଯୋଡ଼େ ତିନି ଯୋଡ଼େ ଅଲରାଉଣ୍ଡର ହେଲେ ସେପଟେ ସ୍ପେଶାଲିଷ୍ଟ ଆପଣଙ୍କର।
କିନ୍ତୁ ପ୍ରାୟ ଆମେ ଦେଖିଛେ ଯେ ୱାନ୍ ଡେ କହିବା କି ଟି20 ଦେଖିବା, ପ୍ରାୟ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆମେ ଭରସା କରୁ। ମୋ କହିବା ମାନେ ହେଉଛି, ଆମ ପାଖରେ ଯଦି ବିକଳ୍ପ ଅଛି, ଇମର୍ଜେନ୍ସି ଟାଇମରେ ଆମେ ଜଣକୁ ରଖିପାରିବା।
ଲୋଅର ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସିଏ ଆମର ହେଲ୍ପିଂ, ବେଶୀ ହେଲ୍ପିଂ ହ୍ୟାଣ୍ଡ। ଆଉ ନେକ୍ସଟ ଆମେ ସେଇ ତାଙ୍କରି ଲେବୁଲର ଅଲରାଉଣ୍ଡର ଖୋଜିଲା ବେଳକୁ ଜାଡେଜା, ଯିଏକି ବ୍ୟାଟିଂ ବୋଲିଂ ଦୁଇଟା ଯାକରେ ଇକ୍ୱାଲ କଣ୍ଟ୍ରିବ୍ୟୁସନ ଦେବେ। ଆଉ କେଦାର ଯାଦବ ବି ଖେଳୁଛନ୍ତି, but Kedar Jadhav mainly as a batsman। କିନ୍ତୁ ଅଲରାଉଣ୍ଡର ଠିକ୍ ଅଛି। ଅଲରାଉଣ୍ଡର ଆମେ ୟାଙ୍କ ପରେ ଆଉ ଜଣେ ଏମିତି ସେମିତି କେଦାର ଇଏ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଅଲରାଉଣ୍ଡର ଯଦି ଆମକୁ ମିଳନ୍ତି, ଆମେ ତାଙ୍କୁ ରେଡି ରଖିଲେ ଭଲ।
ଅନ୍ୟପଟେ ଯଦି ନ୍ୟୁଜିଲାଣ୍ଡ କଥା କହିବା, ତାହେଲେ ନ୍ୟୁଜିଲାଣ୍ଡ ମାଟିରେ ଖେଳ ହେଉଛି, ତ ଘରୋଇ ପରିବେଶ, ଲୋକାଲ ଅଡିଏନ୍ସଙ୍କ ଚିୟର ଅପ୍ କେତେ ହେଲ୍ପଫୁଲ୍ ହେବ?
ସେଟା ସବୁବେଳେ ହେଲ୍ପଫୁଲ୍। ହୋମ୍ ସିରିଜ ସବୁବେଳେ ସେଇଟା ହେଲ୍ପ କରେ ନିଜ ଟିମ୍କୁ ଆଉ ମୋରାଲ ବୁଷ୍ଟିଂ କରିବା ପାଇଁ, ସେପଟେ ମୋଟିଭେଟ୍ କରିବା ପାଇଁ।
କିନ୍ତୁ ତାର ଫାଇଦା ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇପାରି ନାହିଁ।
ନେଇପାରିନି। ସେ ଯେହେତୁ ସେ ନେଇପାରିନି, ତାଙ୍କର ମୁଁ କହିଲି, ତାଙ୍କର ବର୍ତ୍ତମାନ ପୁରା ଟିମ୍ଟା ଫର୍ମରେ ନାହାନ୍ତି, କିଛି ପିଲା ଖେଳୁଛନ୍ତି, କନସିଷ୍ଟେନ୍ସି ନାହିଁ। ଆଉ ଆମ ଟିମ୍ ବି ବହୁତ ଉପରକୁ, ଆମେ କହିବାନି ତାର ଫାଇଦା ଆମେ ନେଉଛେ, ଆମେ ଅଲରେଡି ପ୍ରୁଭ୍ କରିଛେ, ବର୍ତ୍ତମାନ ଆମେ ନମ୍ବର ୱାନ୍ ଆଉ ୱାନ୍ ଅଫ୍ the best ହିସାବରେ ଅଛେ। ତେଣୁ
ତାପରେ ସାର୍, ଅଷ୍ଟ୍ରେଲିଆ ସିରିଜ ଜିତିବା ପରେ, ପୁଣି ନ୍ୟୁଜିଲାଣ୍ଡ ୱାନଡେ ସିରିଜ ଜିତିବା ପରେ ଭାରତର ମନୋବଳ କୋଉଠି ନା କୋଉଠି ବର୍ତ୍ତମାନ ଦୃଢ ଅଛି ବୋଲି ଆମେ କହିପାରିବା?
ନିଶ୍ଚିତ ଦୃଢ ଅଛି, କୋଉଠି ନା କୋଉଠି ନୁହଁ, ପୁରା ଦୃଢ ଅଛି। ଆଉ ନିଶ୍ଚିତ ଏମାନେ ରେଜଲ୍ଟ ଦେବେ। ଆଉ ସେ ଖେଳ ଗୋଟେ କ'ଣ କଣ୍ଟିନ୍ୟୁଅସଲି ଚାଲିଲା ବେଳେ କୋଉଠି କେତେବେଳେ ଟିକେ ଏପଟ ସେପଟ ହେଇକି ହୁଏତ ରେଜଲ୍ଟ ଏପଟ ସେପଟ ହେଉଛି। ଅଦରୱାଇଜ ଯେତେବେଳେ ଏମାନେ ରିଅଲାଇଜ କରିଯାଉଛନ୍ତି ନାଇଁ ଆମକୁ ଜିତିବାର ଅଛି, ସେ ନିଶ୍ଚିତ ଜିତୁଛନ୍ତି।
ଖୁବ୍ ଶୀଘ୍ର ୱାର୍ଲଡ କପ୍ ପାଇଁ ପ୍ଲେୟାର ମଧ୍ୟ ଚୟନ କରାଯିବ। ଏଭଳି ସ୍ଥିତିରେ ଯେଉଁ ନ୍ୟୁ କମର ଅଛନ୍ତି, ଏଇ ସିରିଜରେ ତାଙ୍କର ଗୋଟେ ସ୍କୋପ୍ ରହିବ କି ନିଜକୁ ପ୍ରୁଭ୍ କରିବା ପାଇଁ?
ନିଶ୍ଚିତ, ସେମାନଙ୍କୁ ଚାନ୍ସ ଦବା ବି ଦରକାର, because ଆମେ ଅଲରେଡି ସିରିଜ ଜିତିଗଲେଣି। ତେଣୁ ସିରିଜ ଜିତିବାଟା ୱାନ୍ ଫ୍ୟାକ୍ଟର, ସାଇମଲ୍ଟେନିୟସଲି ନୂଆ ପିଲାଙ୍କୁ ବି ଆମେ ତାଙ୍କର ମନୋବଳ ବଢ଼େଇବା, ତାଙ୍କୁ ଚାନ୍ସ ଦେବା is also equally.
Okay sir, ଆମେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କନ୍ଧମାଳରୁ ଅଛନ୍ତି ବିଷ୍ଣୁଚରଣ। ବିଷ୍ଣୁଚରଣ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ବା କିଛି ମତାମତ ଦେବାକୁ ଚାହିଁବେ ଆପଣ?
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ବିରାଟ କୋହଲି ଖେଳିବ ନା ଆଜି? ଖେଳଟା ଟିକେ କେମିତି ହବ କଣ, ସେ ଡାଉଟ ଲାଗୁଛି ଟିକେ।
ବିରାଟ କୋହଲିଙ୍କ ଆବସେନ୍ସ ବହୁତ ଖଟକୁଛି ସମସ୍ତଙ୍କୁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ।
ଦେଖନ୍ତୁ, ଆପଣ ୱାନ୍ ଡେ ର ରେକର୍ଡସ ଦେଖିବେ, under the captainship of Rohit Sharma and Virat Kohli ପୁରା ଇକ୍ୱାଲ, ଅଲମୋଷ୍ଟ ପାଖାପାଖି। ତେଣୁ ରୋହିତ ଶର୍ମାଙ୍କ ଅଣ୍ଡରରେ ବି ରେଜଲ୍ଟ ବହୁତ ବଢ଼ିଆ ହେଇଛି। ତେଣୁ ବିରାଟ କୋହଲି ନାହାନ୍ତି, ସେଇଟା ଆମକୁ ତ ନିଶ୍ଚିତ ଲାଗିବ, because ତାଙ୍କ ଖେଳଟା ବର୍ତ୍ତମାନ ଏତେ ଡୋମିନେଟିଂ କ୍ରିକେଟ, ଆମେ ମିସ୍ କରିବା। କିନ୍ତୁ ସେ ସବୁବେଳେ ସମସ୍ତେ ଆଭେଲେବଲ୍ ହେଇପାରନ୍ତିନି, ତାଙ୍କୁ ଆମେ ରେଷ୍ଟ ଦେଇଛେ ୱାର୍ଲଡ କପ୍ ପାଇଁ। ତେଣୁ ରୋହିତ ଶର୍ମାଙ୍କ ଅଣ୍ଡରରେ ମଧ୍ୟ ଇଣ୍ଡିଆ ଆଜ୍ ଏ ଚାମ୍ପିୟନ ଖେଳିବେ, ଚାମ୍ପିୟନ ଟିମ୍ କେ ଭଳିଆ ଖେଳିବେ। ତେଣୁ କିଛି ଆପଣ ସେଥିରେ ଭାବିବାର ନାହିଁ।
ସାର୍, ଶୁଭମନ ଏବଂ ଆମେ କହିବା ରିଷଭଙ୍କର ବର୍ତ୍ତମାନ ସିଚୁଏସନ୍ ବା ସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରିବେ ବା କହିପାରିବେ ଯେ ପ୍ରକୃତରେ ଏମାନଙ୍କୁ ହୁଏତ ସ୍ଥାନ ଦିଆଯିବା ଦରକାର ୱାର୍ଲଡ କପ୍ରେ? ଠିକ୍ ଅଛି ସେମାନେ?
ଆସିବେ, ନିଶ୍ଚିତ। ରିଷଭ ପନ୍ତଙ୍କୁ ତ ଭାବିବାର ନାହିଁ। ଆଉ ଶୁଭମନ ଗିଲ୍କୁ ଆଉ ଟିକେ ଚାନ୍ସ ଦେବାର ଅଛି। ତାଙ୍କୁ ଚାନ୍ସ ଦେଇକି ସେମାନଙ୍କୁ ସେ ପ୍ରୁଭ୍ କରିକିରି, ମାନେ ଉପର ଲେବୁଲରେ ସ୍କୋର କରିକିରି ହିଁ ନିଜ ପ୍ଲେସ୍କୁ ସିକ୍ୟୋର କରିବାର ଅଛି। ତେଣୁ ଦେଖାଯାଉ, ଆଜି ଯଦି ଚାନ୍ସ ମିଳିଲା ତାହେଲେ ଭଲ କଥା, ନହେଲେ ବି ତାଙ୍କୁ ଦବା କଥା।
ଆଜି କେମିତି କମାଲ ଦେଖାଉଛନ୍ତି। ହଁ।
ଧୋନିଙ୍କ ଉପରେ ପୁରା ସିରିଜର ରେସ୍ପନ୍ସିବିଲିଟି ବହୁତ ଥାଏ। ହୁଏତ ସେ ଅଧିନାୟକ ନଥିଲେ ବି ତାଙ୍କର ବହୁତ ଦାୟିତ୍ୱ ଥାଏ ପୁରା ଟିମ୍ ଭିତରେ। ସେ ପଛରେ ଥାଇକି ପୁରା ଟିମ୍କୁ ଚିୟରଅପ୍ କରନ୍ତି। ଏଇ ସ୍ଥିତିରେ ବର୍ତ୍ତମାନ ଯେତେବେଳେ ଟିମ୍ ଇଣ୍ଡିଆ ଆଗକୁ ଆଗକୁ ବଢୁଛି ୱାର୍ଲଡ କପ୍ ପର୍ଯ୍ୟନ୍ତ, ସେଇ ସିଚୁଏସନ୍ ଧୋନିଙ୍କର ରହିବ, ସେଇ କ୍ରେଜ୍ ରହିବ ଧୋନିଙ୍କର, ଆପଣଙ୍କୁ ଲାଗୁଛି?
ରହିବ, ନିଶ୍ଚିତ ରହିବ। ୱାର୍ଲଡ କପ୍ ଗୋଟେ ଏମିତି ଗୋଟେ ଜିନିଷ ଯୋଉଟାକୁ ସମସ୍ତେ ଚାହିଁଥାନ୍ତି। ତାର ରେଜଲ୍ଟ ଉପରେ ପୁରା ଆପଣଙ୍କର 2 ବର୍ଷ ଯାକର ଇଏ ପରିଶ୍ରମ ହେଇଥାଏ। ତେଣୁ ଧୋନିଙ୍କର ମ୍ୟାଚୁରିଟି ହେଇଗଲାଣି, ଧୋନି ବହୁତ ମ୍ୟାଚିଓର୍ଡ। ତେଣୁ ସିଏ ରେସ୍ପନ୍ସିବିଲିଟି ଜାଣିଛନ୍ତି, କଣ୍ଟ୍ରି ପାଇଁ ଖେଳୁଛନ୍ତି। ତେଣୁ ତାଙ୍କୁ କହିବା ଦରକାର ପଡ଼ିବନି, କିନ୍ତୁ ତାଙ୍କ ପ୍ରେଜେନ୍ସଟା ଏସେନ୍ସିଆଲ, ସିଏ ରହିବା ଦରକାର ୱିକେଟ୍ ପଛରେ।
ଓକେ, ଏବେ ଯୋଉ କ୍ରମାଗତ ସିରିଜ ବିଜୟ ଟିମ୍ ଇଣ୍ଡିଆର କହିପାରିବା, ଅଷ୍ଟ୍ରେଲିଆ କଥା କୁହନ୍ତୁ, ତାପରେ ନ୍ୟୁଜିଲାଣ୍ଡ, ଆମେ ୱାର୍ଲଡ କପ୍ କଥା ହଉଛି, ଆଉ କିଛି ଦିନ ପରେ ଆଗକୁ ୱାର୍ଲଡ କପ୍ ଆସୁଛି, ତ ଏଇ ଯୋଉ ପ୍ରାକ୍ଟିସ୍ ଟିମ୍ ଇଣ୍ଡିଆର କେତେ ହେଲ୍ପଫୁଲ୍ ହେବ ଆଗକୁ ୱାର୍ଲଡ କପ୍କୁ ନେଇକି?
ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ ଏ ଯେଉଁ ପ୍ରୋସେସଟା ଆମର ଯଦି କଣ୍ଟିନ୍ୟୁ କରେ, ଆମକୁ ସେଇଠି ୱାର୍ଲଡ କପ୍ରେ ଗଲା ବେଳକୁ ବି ଆମର କୌଣସି ଡାଉଟ୍ ରହିବନି ଯେ ଆମର ରେଜଲ୍ଟ କ'ଣ ହେବ। ସୋ ତେଣୁ ଏଇଟା ନିଶ୍ଚିତ ହେଲ୍ପଫୁଲ୍ ଆମ ପାଇଁ। ଆମର ପ୍ରାକ୍ଟିସ୍ ମ୍ୟାଚ୍ ଭଳିଆ ବି ହେବ, ଆମ ପିଲାମାନଙ୍କର ପ୍ରାକ୍ଟିସ୍ ଦେଇକି ନୂଆ ପିଲାଙ୍କୁ ବି ରେଡି କରିବାରେ ବହୁତ ହେଲ୍ପଫୁଲ୍ ହେବ।
ଓକେ, ଆଉ ଜଣେ କଲର
ଦର୍ଶକ ଅଛନ୍ତି, ସୁରେନ୍ଦ୍ର ଅଛନ୍ତି, ଆମକୁ ଚଣ୍ଡିଗଡ଼ରୁ ଫୋନ କରିଛନ୍ତି ସେ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, ସୁପ୍ରଭାତ।
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଥିଲି।
ଶୁଭେନ୍ଦୁ ଆଜ୍ଞା, କୁହନ୍ତୁ ଆଜ୍ଞା।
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 ସାର୍ଙ୍କୁ ମୋର ପ୍ରଶ୍ନ, ଗୋଟେ ଖେଳାଳିର ଆକ୍ଚୁଆଲି କେତେ ବର୍ଷ ଯାକେ ତାଙ୍କ ସ୍ପିରିଟ ରହିବା ଦରକାର ଆଉ ସିଏ ସ୍ୱ ଇଚ୍ଛାରେ ମାନେ ଆମ ଦେଶ ପାଇଁ ତାଙ୍କର ସମୟ ଦବା ଦରକାର?
ଏମିତି କିଛି ଗୋଟେ ଫିକ୍ସଡ ନାହିଁ ଆଜ୍ଞା। ଆପଣ ଯେତେ ଦିନ ଯାଏଁ ମେଣ୍ଟାଲି, ଫିଜିକାଲି ଫିଟ୍ ଅଛନ୍ତି, ଦୁଇଟା ଜିନିଷ ଆପଣଙ୍କର ଦରକାର। ମେଣ୍ଟାଲି ହୁଏତ ଲୋକ କହିବ, କିନ୍ତୁ ଫିଜିକାଲ ଫିଟନେସଟା ବହୁତ ସେ ଦରକାର। ଏଜ୍ ବଢ଼ିବା ସହିତ ଫିଜିକାଲ ଫିଟନେସଟା ଧୀରେ ଧୀରେ କମିଯାଏ। ତେଣୁ ସେଇଟା ସିଲେକ୍ଟର ମାନେ ୱାଚ୍ କରିବେ ଆଉ ସିଏ ତାଙ୍କର ଯେଉଁ ଆମର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିକିରି ନିଜକୁ ପ୍ରୁଭ୍ ରଖୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଖେଳିବେ, ସେତିକି କିଛି ଅସୁବିଧା ନାହିଁ। ପରଫର୍ମାନ୍ସ ନହେଲେ ନା ଅସୁବିଧା। ପରଫର୍ମାନ୍ସ କରୁଥିଲେ ଆପଣ କୌଣସି ଗ୍ରାଉଣ୍ଡରେ ତାଙ୍କୁ ହଟେଇ ପାରିବେନି।
ଏଇ କଥା ଯେ ସାର୍, ବର୍ତ୍ତମାନ ତାକୁ ରିଲେଟ୍ କରିକିରି ମୋର ଗୋଟେ କ୍ୱେଶ୍ଚନ୍ ରହିବ ଯେ ବର୍ତ୍ତମାନ ଫିଟନେସ୍ ତାଲିକାର ପୁରା ଟପ୍ରେ ଅଛନ୍ତି କ୍ରିକେଟର ହିସାବରେ ବିରାଟ କୋହଲି। ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟର ବି ଏବେ ଫଲୋ କରୁଛନ୍ତି ଆଉ ବିରାଟଙ୍କ ଭଳିଆ ଆମେ ହେବୁ ବୋଲି ସେମାନେ କହୁଛନ୍ତି। ଟିମ୍ ଇଣ୍ଡିଆର ଯେଉଁ ନ୍ୟୁ କମର ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ବିରାଟଙ୍କ ଭଳିଆ ଖେଳିବାକୁ ଚାହୁଁଛୁ, ତାଙ୍କ ଭଳିଆ ଫିଟ୍ ରହିବାକୁ ଚାହୁଁଛୁ ବୋଲି ସେମାନେ କହୁଛନ୍ତି।
ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିଛନ୍ତି।
ଏକ୍ଜାକ୍ଟଲି ସେଇ କଥା। ପୁରା ଟିମ୍ ଭିତରେ ଫିଟ୍ ରହିବା କେତେ ଆବଶ୍ୟକ? ଅଲ୍ ଟାଇମ୍ ଯଦି ଆପଣ ଖେଳୁଛନ୍ତି ତ ଆପଣଙ୍କୁ ଫିଟ୍ ରହିବା କେତେ ଆବଶ୍ୟକ?
ବହୁତ ଆବଶ୍ୟକ, ନହେଲେ ଆପଣ ଆଉ ଖେଳିପାରିବେନି। ତାପରେ କହିଲି ଆପଣ, it's injury prone game. ଥରେ ଆପଣଙ୍କର ଟିକେ କିଛି ମେଜର ଇଞ୍ଜୁରି ହେଇଗଲା ପରେ ଆଉ ରିକଭରି କରିକି ସେ ଲେବୁଲ ଆସିବାକୁ କଷ୍ଟ ହେଇଯିବ। ତେଣୁ ଆପଣଙ୍କୁ ଫିଟନେସଟା ଖେଳ ସହିତ ଫିଟନେସଟାକୁ ସାଇମଲ୍ଟେନିୟସଲି ନେଇକି ଚାଲିବାକୁ ପଡ଼ିବ। ଯେତେ ଦିନ ଯାଏଁ ଆପଣ ଖେଳିବେ, ଆପଣ 100% ଫିଟ୍। ସେଇଥିପାଇଁ ଆପଣ ଯାଇକିରି ଜିମ୍ରେ ହଉ ବା ୱାର୍କଆଉଟ୍ ଗ୍ରାଉଣ୍ଡରେ କରନ୍ତୁ, କରିକିରି ଆପଣ ନିଜକୁ ଫିଟ୍ ରଖିବା ନିହାତି ଦରକାର, ନହେଲେ ଆପଣ ସର୍ଭାଇଭ୍ କରିପାରିବେନି।
ଗୋଟେ ଗୁଡ୍ ନ୍ୟୁଜ୍ ଏଇଆ ହେଲା କି ବିରାଟଙ୍କ କ୍ଷେତ୍ରରେ ଅଧିକ ଇଞ୍ଜୁରି ବି ଦେଖିବାକୁ ମିଳେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
Because is more fit. ସେ ନିଜକୁ ଫିଟ୍ କରି ରଖିଛନ୍ତି। ତା ସାଙ୍ଗରେ ସେ ତାଙ୍କର ଡାଏଟ୍ କଣ୍ଟ୍ରୋଲ ଅଛି, ତାଙ୍କର ୱାର୍କଆଉଟ୍ ସିଡ୍ୟୁଲ୍ ଅଛି। ସିଏ ଜାଣିଛନ୍ତି ସେ ଲେବୁଲ ଖେଳିଲେ କେତେ ଏଫର୍ଟ ଦେବାକୁ ପଡୁଛି। ସେଥିପାଇଁ ଆମର ବଡିକି କୋଉ ଭଳିଆ ଟ୍ୟୁନ୍ କରି ରଖିବା ଦରକାର, ଯିଏ ସେ ନିଜେ ଫିଲ୍ କରି ଯାଇଛନ୍ତି, ସେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି।
ସାର୍, ଆମେ ଦେଖିଛେ ଯେ କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଇଭେଣ୍ଟ ହେଉଛି, ମେଗା ଇଭେଣ୍ଟ ହେଉଛି ଆଉ କ୍ରୀଡ଼ା କ୍ଷେତ୍ରରେ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶା ବହୁତ ଆଗକୁ ଗଲାଣି, ବିଶ୍ୱ ସ୍ତରରେ ଗୋଟିଏ ନୂଆ ପରିଚୟ ତିଆରି କଲାଣି। ଏଭଳି ସ୍ଥିତିରେ କ୍ରିକେଟରେ ଆମେ ଆହୁରି ଆଗକୁ କେବେ ବଢ଼ିବା? ଆମେ ଯେବେ କହିପାରିବା ଯେ ଆମ ପ୍ଲେୟାର ଆମ ଷ୍ଟାଡିୟମରେ ଖେଳୁଛନ୍ତି ଆଉ ଆମେ ସମସ୍ତେ ଚିୟର ଅପ୍ କରୁଛନ୍ତି।
କହିବା କଥା ଯେ ଓଡ଼ିଶାରେ କ୍ରିକେଟ ପାଇଁ କେତେ ସୁଯୋଗ ସୃଷ୍ଟି ହେଉଛି?
ନାଇଁ, କହିଲି ପରା, ଓଡ଼ିଶାରେ ସୁଯୋଗ ବହୁତ କମ୍ ଆମର। ଯାହା କହିଲି, ଅନ୍ୟ କମ୍ପିଟିସନ୍ ଯେପର୍ଯ୍ୟନ୍ତ ନ ହେବ, ସୁଯୋଗ କ'ଣ ରହିଲା କୌଣସି? ତେଣୁ ଆମକୁ ଆହୁରି କମ୍ପିଟିସନ୍ ବାହାର ବାହାର ଷ୍ଟେଟ୍କୁ ଡାକିକିରି ଯେକୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ ସବୁ କରି ସେମାନଙ୍କ ସାଙ୍ଗରେ ଖେଳେଇବା ନିହାତି ଦରକାର। ବର୍ଷେ ଯାକ ନ ଖେଳିଲେ, ଆମେ କେବଳ ସିଜିନରେ 2-3 ମାସ ଖେଳିକିରି ହବନି।
ସେଟା କାମ
that two ବର୍ଷେ ଯାକ କ୍ଲବ କ୍ରିକେଟ ଖେଳିଲେ ହବନି। ଆପଣଙ୍କୁ କମ୍ପିଟିସନ୍ ଆଣିବାକୁ ପଡ଼ିବ। ହାୟର ଲେବୁଲ କମ୍ପିଟିସନରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଠି ବି ଖେଳିବେ, ବାହାରକୁ ବି ଯିବେ, ଯାଇ ଖେଳିବେ, ତାହେଲେ ଯାଇକିରି ଆମେ ନିଶ୍ଚୟ ନିଜକୁ
ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କୁ କଲ୍ ନେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଫେରିବା। ବଲାଙ୍ଗୀରରୁ ଅଛନ୍ତି ଡୋଲେସ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାମ୍, ମୋ ପ୍ରଶ୍ନ ହେଲା ଆଜି ବିରାଟ କୋହଲିଙ୍କ ତାଙ୍କ ନେତୃତ୍ୱ ଅଧୀନରେ ସେ ନଥାଇ ଚାହୁଁଛି ଆଜି କଣ ମ୍ୟାଚ୍ ଭଲ କରିପାରିବେ କି?
ଆପଣଙ୍କୁ କ'ଣ ଲାଗୁଛି?
ମୋ ମତ ଅନୁଯାୟୀ ରୋହିତ ଶର୍ମାଙ୍କ ଅଧୀନତ୍ୱରେ ମଧ୍ୟ ତାଙ୍କ ଖେଳାଳି ମାନେ ବହୁତ ଭଲ ପ୍ରଦର୍ଶନ କରିପାରିବେ ବୋଲି ଯାହାକି ମୁଁ ମୋ ମତ ଲାଗୁଛି, ମୋ ଆଶାଟା ରହିଛି।
ଆମେ ବି ସେଇ ଆଶା କରୁଛୁ।
ଆମ ମାନଙ୍କର ବି ସେଇଆ ଅଛି।
ରୋହିତ ଶର୍ମାଙ୍କ କିନ୍ତୁ ଆଜି ଗୋଟେ ବଡ଼ ରୋଲ ଆମେ ଦେଖିବା।
ଆଜ୍ ଏ କ୍ୟାପ୍ଟେନ୍।
ନିଶ୍ଚିତ।
ଆଜ୍ ଏ କ୍ୟାପ୍ଟେନ୍।
ଦିଟା ଜିନିଷ, କ୍ୟାପ୍ଟେନ୍ ବି ପ୍ଲସ୍ ସେ ୱିନିଂ ପ୍ରୋସେସଟାକୁ ଆମେ ମେଣ୍ଟେନ୍ କରିକି ରଖିବା, ସେଇଟା ବି ଦରକାର। ତେଣୁ ଦିଟା ଯାକ ନିଶ୍ଚିତ ଆମ ପାଇଁ ବହୁତ ବଡ଼। ଆଉ ରୋହିତ ଶର୍ମା ବି ଭଲ କ୍ୟାପ୍ଟେନସିପ୍ କରନ୍ତି ଟି20ରେ।
ଓକେ ସାର୍, ଆପଣ ଯେମିତି କହିଲେ ବ୍ୟାଟିଂ ଲାଇନଅପ୍ ଆମେ କଥା ହେଉଥିଲେ, ଆପଣ କହିଲେ ଯେ ଓପନିଂ ଯୋଡ଼ି ବହୁତ ଭଲ ଅଛନ୍ତି ଇଣ୍ଡିଆନ୍ ଟିମ୍ରେ ଏବଂ ତାପରେ ମିଡଲ୍ ଅର୍ଡର କଥା ଯଦି କହିବା ବି ବହୁତ ଭଲ ଅଛନ୍ତି। କିନ୍ତୁ ଯଦି ବୋଲିଂ କଥା କହିବା, ତାହେଲେ ଆପଣଙ୍କୁ ଏଇ ସିରିଜ୍ କଥା ଯଦି କହିବା, କାହାର ବୋଲିଂ ବେଶୀ ପ୍ରଭାବିତ କରିଛି ଏବଂ କ'ଣ ଲାଗୁଛି ଆଜିର ମ୍ୟାଚ୍ରେ କେଉଁ ବୋଲର ବେଶୀ ଭଲ ପ୍ରଦର୍ଶନ କରିବେ?
ଦେଖନ୍ତୁ, ଆଜିକା ମ୍ୟାଚ୍ ମୁଁ ତ କହିଲି, ଆମର ଭୁବନେଶ୍ୱର କୁମାର, ଖଲିଲ ଅହମଦ ଦୁଇ ଜଣ ଯଦି ଆସୁଛନ୍ତି ଆଜି ପେସ୍ ବୋଲର, ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ ଥାର୍ଡ ପେସ୍ ବୋଲର ପେସର ହିସାବରେ, ଆଉ ସ୍ପିନର ରଖିଲେ ଦୁଇ ଜଣଙ୍କୁ ଯଦି ରଖିବେ, ଚହଲ ରଖିଲେ ଆଉ କୁନାଲ ପାଣ୍ଡ୍ୟାକୁ ରଖିବେ କି ସେ ଆକୁ ଅନ୍ୟ କେଉଁ ସ୍ପିନରକୁ ରଖିବେ, ସେଟା ଡିପେଣ୍ଡ କରୁଛି। କିନ୍ତୁ ମେନ୍ ବର୍ତ୍ତମାନ ଇଏରେ ଭୁବନେଶ୍ୱର ଆଉ ଚହଲ, କାହିଁକି ସେ ଦୁଇ ଜଣ ଯାକଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ଏ ସିରିଜରେ ବି ସେମାନଙ୍କର ଭଲ ଅଛି। ତେଣୁ ଏଇ ଦୁଇ ଜଣଙ୍କ ଉପରେ ବେଶୀ ମୋର ରହୁଛି।
ଓକେ ସାର୍, 12:30ରେ ମ୍ୟାଚ୍ ଆରମ୍ଭ ହେବ। ୟାର ଭିତରେ ସମସ୍ତଙ୍କ ନଜର ରହିବ ଯେ ଆଜି ନ୍ୟୁଜିଲାଣ୍ଡ ଇଣ୍ଡିଆ ଯେଉଁ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ବୋଲି ଆମେ କହିପାରିବା, କାରଣ ଆଗକୁ ୱାର୍ଲଡ କପ୍ ଅଛି। ଏସବୁ ସିରିଜ୍ ଉପରେ ସମସ୍ତଙ୍କ ନଜର ରହୁଛି। ୟାରି ଭିତରେ ଆଜିର ମ୍ୟାଚ୍ରେ ବା ଏ ପୁରା ସିରିଜ୍ରେ ସ୍ପିନର ବା ପେସର ବୋଲର ମାନେ ଅଧିକ ଚମକୁଛନ୍ତି ନା ବ୍ୟାଟ୍ସମ୍ୟାନ୍ ନିଜର କମାଲ ଦେଖାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ବ୍ୟାଟ୍ସମ୍ୟାନ୍ ମାନେ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।